ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। ବଡବିଲରେ ୬୦ତମ ଶ୍ରୀରାମ ନବମୀ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲା ବଡବିଲ ଡେଲି ମାର୍କେଟ ସ୍ଥିତ ହନୁମାନ ମନ୍ଦିରରେ ୬୦ତମ ଶ୍ରୀରାମ ନବମୀ ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ମନ୍ଦିର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ତାରାଚାନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚଳିତ ବର୍ଷ ଅପ୍ରେଲ ୨୧ ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଶ୍ରୀରାମ ନବମୀ ଉତ୍ସବ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ଅପ୍ରେଲ ୨୦ ତାରିଖ ସକାଳେ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇ ୨୧ ତାରିଖ ସକାଳ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ବର୍ଷ ପରି ଶ୍ରୀରାମ ଦରବାର ଅଭିଷେକ, ଶ୍ରୀରାମ ଜନ୍ମ, ଯଜ୍ଞ ଓ ପ୍ରସାଦ ସେବନ ହେବା ପାଇଁ ସ୍ଥିର କରାଯାଇଅଛି। ଏହି ବୈଠକରେ ମନ୍ଦିର କମିଟିର ଉପସଭାପତି ଦିଲ୍ଲୀପ କୁମାର ମିଶ୍ର, ସମ୍ପାଦକ ଦେବପ୍ରସାଦ ମିଶ୍ର, ସହ ସମ୍ପାଦକ ଜିତେନ୍ଦ୍ର ଝା, କୋଷାଧ୍ୟକ୍ଷ କମଳେଶ ବିନାନୀ ଓ ପୂଜକ ସଚ୍ଚିଦାନନ୍ଦ ପାଣ୍ଡେ ତଥା ସଦସ୍ୟ ମୋହନ ଗୁପ୍ତା, ରବି ଶର୍ମା, ନବୀନ ସୋମାନି, ରାଜା ଗୁପ୍ତା, ଶ୍ରୀନିବାସ କୋନାର, ମଂଟୁ ଗୁପ୍ତା, ଜୟପ୍ରକାଶ ଗୁପ୍ତା, ବ୍ରିଜେଶ ଚୌରାସିଆ ଓ ଗଣେଶ ପ୍ରସାଦ ପ୍ରମୁଖ ଆସନ୍ତା ଶ୍ରୀରାମ ନବମୀ ଉତ୍ସବକୁ ଭକ୍ତମାନଙ୍କ ସହଯୋଗରେ ସମ୍ପନ୍ନ କରିବା ପାଇଁ ସହମତି ବ୍ୟକ୍ତ କରିଥିଲେ। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।